ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ଜୟପୁରରେ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଆଜି କୋଟିଆ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, କୋଟିଆର ପ୍ରତ୍ୟେକଟି ଘରେ ପହଞ୍ଚିବ ସୁଭଦ୍ରା। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ତନାଘନା। ପୀଡ଼ିତାଙ୍କ ଘରେ ପହଞ୍ଚି ଫରେନ୍ସିକ୍ ଟିମ୍ର ଛାନଭିନ୍। ପରିବାର ଲୋକଙ୍କ ସହିତ ଆଲୋଚନା କଲେ କେନ୍ଦ୍ରାପଡ଼ା ଏସ୍ପି। ସେପଟେ ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଚେନ୍ନାଇରୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ରାସନ କାର୍ଡ eKYC tension. Rayagada ଜିଲ୍ଲାରେ ଏବେ ବି ପିଡିଏସ୍ ଚାଉଳ ଖାଉଛନ୍ତି 52,000ରୁ ଅଧିକ ଭୂତ କାର୍ଡଧାରୀ। ଯୋଗାଣ ବିଭାଗର ଚେତାବନୀ, ଅଗଷ୍ଟ ଶେଷ ସୁଦ୍ଧା eKYC ନହେଲେ କଟିଯିବ କାର୍ଡ। ଦେଖିବା ରିପୋର୍ଟ। ବାରିପଦାରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ଠିକା କମ୍ପାନୀ ଠିକ୍ ସମୟରେ ଦରମା ଦେଉନଥିବା ଅଭିଯୋଗ। ବାରିପଦା ମେଡିକାଲରେ ଧାରଣାରେ ବସିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ରୋଗୀ ସେବା ବାଧାପ୍ରାପ୍ତ। ଓଡ଼ିଶାରେ ବିଧାନସଭାର ନୂଆ ୱେବସାଇଟ୍ ଉଦ୍ଘାଟିତ। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ସାଇଟ୍କୁ ଲୋକାର୍ପଣ କଲେ ବାଚସ୍ପତି ସୁରମା ପାଢ଼ୀ। ଉପଲବ୍ଧ ହେବ ବିଧାନସଭା ସଦସ୍ୟଙ୍କ ତଥ୍ୟ। ଲୋକଙ୍କୁ ମିଳିବ ବିଧାନସଭା ସମ୍ପର୍କରେ ସଠିକ୍ ସୂଚନା। କେବେ ଉନ୍ନତ ହେବ ଉପାନ୍ତ ଅଞ୍ଚଳ? ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ନାହିଁ ଗମନାଗମନ ସୁବିଧା। ଅଧାପନ୍ତରିଆ ହୋଇ ପଡ଼ି ରହିଛି ନିୟମଗିରି ରାସ୍ତା କାମ। ହଇରାଣ ହେଉଛନ୍ତି ଡଙ୍ଗରିଆ ଆଦିବାସୀ। ଠିକା ସଂସ୍ଥାର ମନମାନି ଅଭିଯୋଗ, ତଦନ୍ତ ଦାବି।